ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କ'ଣ ଆମେ ଜାଣିଲେ ଏଥିରୁ? ଆମେ ଜାଣିଲେ ଯେ ମାନେ ଯେପରି ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ସୁଖ ଦୁଃଖ ତାକୁ ବିଚଳିତ କରିପାରେ ନାହିଁ, ସେହି ଅବସ୍ଥା ହିଁ କ'ଣ ଆମର ଯୋଗ ସିଦ୍ଧ। ଆମେ ଜାଣିଲେ। ଚାଲନ୍ତୁ ଏପଟେ ଜାଣିବା କେମିତି ଆମେ ତାକୁ କରିପାରିବା। ସୈନ୍ୟ ସୈନ୍ୟୈ ଶନୈ ରୂପମେ ରମେ ଦବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍ ଯତୋ ଯତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରಂ ତତସ୍ତତୋ ନିୟମୈତ୍ୟ ମୈତଦାତ୍ମନ୍ୟବ ବଶଂ ନୟେତ୍। ଦେଖନ୍ତୁ, ଆର ଅର୍ଥ କ'ଣ ନା, ଦେଖ, ଭଗବାନ କେତେ ଆମ ପାଇଁ ବଢିଆ ଉପାୟ ବାହାର କରି କରି ଚାଲିଛନ୍ତି। ଆମେ ମାନେ ତାକୁ ଜାଣିଲେ, ଶୁଣିଲେ ଆମେ ସେଇ ବାଟରେ ଯାଇପାରିବା। ଦେଖ, ଭଗବାନ କେମିତି ଆମେ ଯୋଗସିଦ୍ଧ କେମିତି କରିପାରିବା? ଭଗବାନ କହୁଛନ୍ତି ନା, ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ ଧାରଣା ଓ ସମାଧିରେ ଅନ୍ୟ ଆଡେ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦେବ। ଆମେ ଯୋଉ ଯୋଗ କରୁଛେ, ଧରକର ଯୋଗ ଏମିତି କଲେ, ଯୋଗ କଲେ ସେଇଟା କ'ଣ ମାନେ ଆମ ମନଟା କ'ଣ ଚଞ୍ଚଳ, ଚାରିଆଡକୁ ପଳଉଛି। ଏଇଠି ଥବ କେତେବେଳେ କଟକ ଭୁବନେଶ୍ୱର ମାରିବନି, ଏଇଠି ଥବ କେତେବେଳେ। ସମସ୍ତେ ଜାଣିଛେ ମନ ହଉଛି ଚଞ୍ଚଳ। ତେଣୁକରି ଭଗବାନ କ'ଣ କହୁଛନ୍ତି ନା, ସ୍ଥିର ବୁଦ୍ଧିରେ ମନକୁ ସ୍ଥିର, ଆତ୍ମାକୁ ସ୍ଥିର, ବୁଦ୍ଧିକି ସ୍ଥିର, ସବୁକୁ ସ୍ଥିର କରିବ। ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧୀରେ ଧୀରେ, ଗୋଟେ ଦିନରେ ସବୁ ହେଇଯିବନି, ଧୀରେ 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 ଧ୍ୟାନ କରିବ, ଧାରଣା କରିବ, ଭଗବାନଙ୍କ ବିଷୟରେ ଚିନ୍ତା କରିବ। ମନ ଯୁଆଡକୁ ପଳଉଛି ତାକୁ ଆଣିକି ପୁଣି ସେଇ ଆତ୍ମଧ୍ୟାନରେ ଲଗେଇବ। ଭଗବାନ କହୁଛନ୍ତି ଦେଖ, ଧାରଣା ଓ ସମାଧିରେ ଅନ୍ୟ ଆଡେ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦବ। ଚଞ୍ଚଳ ଅସ୍ଥିର ମନ ନାନା ଆଡକୁ ଗତି କରେ, ସେ ମନକୁ ଆୟତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହେବ। ଆମେ କେମିତି ଯୋଗକୁ ସଫଳ କରିପାରିବା? ଯୋଗ ସିଦ୍ଧା ଇନ୍ଦ୍ରିୟ ଦମନ ଆମେ କେମିତି କରିପାରିବା ନା, ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ ଧାରଣା କରି ମନକୁ ଆମ ନିଜ ଆୟତରେ ଆଣି ଆତ୍ମଧ୍ୟାନରେ ଲଗେଇ ଆମେ କ'ଣ ଯଦି କ'ଣ ଆତ୍ମଚିନ୍ତାରେ ନିବିଷ୍ଟ କରିବା, ଆମେ ଧ୍ୟାନ ଧାରଣା କରିବା, ମନକୁ ଆୟତରେ, ମନ ସିଆଡ଼କୁ ପଳଉଛି ତ ସିଆଡ଼ୁ ଆଣିକିରି ନାଇଁ ନାଇଁ, ତୁ ପ୍ରଭୁଙ୍କ ଚିନ୍ତା କର, ପ୍ରଭୁଙ୍କ ନାମ ଧ, ତାକୁ ଲଗେଇବା। ଲଗେଇଲେ କ'ଣ ହବ? ଆମର ଯୋଗ ସିଦ୍ଧ ହବ ଆଉ ଆମେ ଇନ୍ଦ୍ରିୟ ମଧ୍ୟକୁ ମଧ୍ୟ, ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ଦମନ କରିପାରିବା। କାହିଁକିନା ମନ ଯୁଆଡେ ଯୁଆଡେ ଯିବ, ଆମ ଇନ୍ଦ୍ରିୟ ସିଆଡେ ସିଆଡେ ଯିବ। ଆମେ ମନଟାକୁ ଯଦି ଆମ ଆୟତରେ ରଖିଦେବା, ଇନ୍ଦ୍ରିୟ ମାନେ ମଧ୍ୟ ଆମ ଆୟତରେ ରହିଯିବେ। ଦେଖ, ଗାଡି ହଉଛି ଇଞ୍ଜିନ, ଇଞ୍ଜିନଟା ଯୁଆଡେ ଯିବ ଗାଡି ଡବା ସିଆଡେ ଯିବ। ସେମିତି ଆମ ମନ ଯୁଆଡେ ଯିବ, ଆମ ଇନ୍ଦ୍ରିୟ ସିଆଡେ ଯିବ। ଆମେ ଯଦି ଇନ୍ଦ୍ରିୟକୁ ଦବେଇବାର ଅଛି, ତାହେଲେ ମନକୁ ଦବେଇବାର ଅଛି। ମନକୁ ଦବେଇ ଦେଲେ ଇନ୍ଦ୍ରିୟ ବି ଦବିଯିବ। ଗୀତ କଣ ନା, ସ୍ଥିର ବୁଦ୍ଧିରେ ଧୀରେ ଧୀରେ ଧ୍ୟାନ ଧାରଣା ସମାଧିରେ ଆତ୍ମଧ୍ୟାନରେ ରଖି ମନ ଅନ୍ୟ ନ ଦେବ କଦାଚନ। ଆତ୍ମଧ୍ୟାନରେ ମନକୁ ରଖିବ, ଆଉ କୁଆଡେ ମନକୁ ଦବ ନାହିଁ। ଚଞ୍ଚଳ ଅସ୍ଥିର ଏ ମନ ଯହିଁକି କରଇ ଗମନ, ଯତ୍ନେ ତହିଁରୁ ଖସାଇବ, ଆତ୍ମାରେ ସ୍ଥିରତା କରିବ। ମନ ଯୁଆଡକୁ ଯିବ ଯତ୍ନରେ ତାକୁ ପାଟିତୁଣ୍ଡ କରନା, ଯତ୍ନରେ ଧୀରେ କିନା ତାକୁ ଆଣିକି ଆମ ଆତ୍ମଧ୍ୟାନରେ ଲଗେଇବ ବୋଲି ଭଗବାନ କହୁଛନ୍ତି। ଜୟ ଜଗନ୍ନାଥ।